ମୋବାଇଲ ଲାଇଟ୍ରେ ହେଉଛି ଚିକିତ୍ସା, ଯାହାକି କେନ୍ଦୁଝର ଜିଲ୍ଲା ବଡ଼ବିଲ ଡାକ୍ତରଖାନାରେ ମୋବାଇଲ ଲାଇଟ୍ରେ ଚିକିତ୍ସା ଚାଲିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଟଣ୍ଟ ଅଞ୍ଚଳର ଜଣେ ବ୍ୟକ୍ତି ବାଇକ୍ରୁ ପଡ଼ି ଆହତ ହୋଇଯାଇଥିଲେ। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବଡ଼ବିଲ ଡାକ୍ତରଖାନାରେ ପହଞ୍ଚାଇଥିଲେ। ପହଞ୍ଚିବା ପରେ ଡାକ୍ତରଖାନାରେ ଲାଇନ୍ ନଥିବାରୁ ସେଠାରେ କାର୍ଯ୍ୟରତ ଲୋକପ୍ରିୟ ଡାକ୍ତର ସୌଭାଗ୍ୟ ସାମଲଙ୍କ ଉପସ୍ଥିତିରେ ଡାକ୍ତରଖାନାରେ କର୍ମଚାରୀମାନେ ମୋବାଇଲ ଲାଇଟ୍ରେ ଆହତଙ୍କ ଚିକିତ୍ସା କରାଇଛନ୍ତି। ଯାହାକି ଡାକ୍ତରଖାନାରେ ଜେନେରେଟର ଥାଇ ମଧ୍ୟ ସେଥିରେ ଜେନେରେଟରରେ ଡିଜେଲ ନଥିବାରୁ ବାଧ୍ୟ ହୋଇ ମୋବାଇଲ ଲାଇଟ୍ରେ ଚିକିତ୍ସା ଚାଲିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଡାକ୍ତର ସୌଭାଗ୍ୟ ସାମଲଙ୍କ ସହିତ ଯୋଗାଯୋଗ ହୋଇଥିଲା। ଏହା ଏକ ଛୋଟ ଡ୍ରେସିଂ ଥିଲା ଓ ଦୀର୍ଘ ସମୟ ଧରି ଡାକ୍ତରଖାନାରେ ଲାଇନ୍ ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।